ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରଯାନ। ମାତ୍ର 25 କିଲୋମିଟର ଦୂରରେ ଘୁରି ବୁଲୁଛି। ସଫଳତାର ସହ ଶେଷ ହେଲା ଦ୍ୱିତୀୟ ପର୍ଯ୍ୟାୟ ଡି ବୁଷ୍ଟିଂ। 23 ତାରିଖରେ କରିବ ସଫ୍ଟ ଲ୍ୟାଣ୍ଡିଂ। ସେପଟେ ରୁଷକୁ ଲାଗିଲା ଧକ୍କା। ଚନ୍ଦ୍ରର ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍ରେ ପ୍ରବେଶ କରିବାରେ ଲୁନା 25 ବିଫଳ। କିଛି ଦିନର ବ୍ୟବଧାନ ପରେ ପୁଣି ରକ୍ତମୁଖା ରୁଷ। ୟୁକ୍ରେନ୍ର ଚେର୍ନିହିଭ୍ ସହରରେ ମିସାଇଲ୍ ହମଲା। 7 ମୃତ, 15 ଶିଶୁ ସମେତ 144 ଆହତ। ବିଶ୍ୱବିଦ୍ୟାଳୟ କୋଠା ନଷ୍ଟ। ଆକ୍ରମଣକୁ ନିନ୍ଦା କଲା ଜାତିସଂଘ। ଆତଙ୍କବାଦୀ ଆକ୍ରମଣ କହିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ମାଲାବାର ମିଲିଟାରୀ ଏକ୍ସରସାଇଜ ଉପରେ ଡ୍ରାଗନର ଆଖି। ଆମେରିକା, ଅଷ୍ଟ୍ରେଲିଆ, ଭାରତ ଏବଂ ଜାପାନର ମିଳିତ ସମରାଭ୍ୟାସ। ଆମେରିକା ଆକାଶରେ ଚୀନର ଶତାଧିକ ଲୋ ଅର୍ବିଟ୍ ସାଟେଲାଇଟ୍ ମୁତୟନ। ସିଡନୀ ବନ୍ଦର ଚାରିପାଖେ 3000ରୁ ଅଧିକ ବିମାନର ପଇଁତରା। 2014ରେ ବଙ୍ଗୋପସାଗରରେ ବି ମୁତୟନ କରିଥିଲା ସ୍ପାଇସିପ୍। ହିମାଚଳରେ ଜଳପ୍ରଳୟ ପରର ଛାତିଥରା ଚିତ୍ର। 7 ଦିନ ଧରି ଚାଲିଛି ରେସ୍କ୍ୟୁ ଅପରେସନ। ପରିଜନଙ୍କୁ ଖୋଜୁଛନ୍ତି ଆତ୍ମୀୟ। ଏନ୍ଡିଆର୍ଏଫ୍, ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଏବେ ସ୍ଥିତି ନିୟନ୍ତ୍ରଣରେ ରହିଛି କହିଲେ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡରେ ବି ଆଲର୍ଟ। ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ନେଇ ଆଇଏମ୍ଡିର ସତର୍କତା। ଲଦାଖରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପିତା ରାଜୀବ ଗାନ୍ଧୀଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। କେନ୍ଦ୍ରକୁ କଲେ ଟାର୍ଗେଟ। ସ୍ଥାନୀୟ ଅଞ୍ଚଳର କିଛି ଅଂଶ ରହିଛି ଚୀନ କବ୍ଜାରେ। ଇଞ୍ଚେ ଜମି ନେଇ ନଥିବା ନେଇ କେନ୍ଦ୍ର ସରକାରଙ୍କ ଯୁକ୍ତି ମିଥ୍ୟା। ଦିଲ୍ଲୀ, ବୀରଭୂମରେ ବି ରାଜୀବଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। କାଳିମାଡ଼ ସତ୍ତ୍ୱେ ଉଦାରତା ଦେଖାଇଲେ 5T ସଚିବ ଭିକେ ପାଣ୍ଡିଆନ। ଗିରଫ ଭାସ୍କର ସାହୁକୁ ଛାଡ଼ିବାକୁ ଦେଲେ ନିର୍ଦ୍ଦେଶ। ଅଭିଯୁକ୍ତକୁ ଖଲାସ କଲା ପୋଲିସ। କାଲି ସତ୍ୟବାଦୀରେ ଅଭିଯୋଗ ଶୁଣାଣି ବେଳେ ହୋଇଥିଲା କାଳିମାଡ଼। ସାରା ରାଜ୍ୟରେ ତେଜୁଛି ଅସନ୍ତୋଷ। ବିଜେପିକୁ ଚାରିଆଡ଼ୁ ତୀବ୍ର ସମାଲୋଚନା। ଝାରସୁଗୁଡ଼ା ଲଖନପୁରରେ 5T ସଚିବଙ୍କ ବିକାଶ ସମୀକ୍ଷା। ଜନ ଅଭିଯୋଗ ଶୁଣାଣିରେ ଲୋକଙ୍କ ସହ ଆଲୋଚନା। 2 ଦିନରେ ପିଇବା ପାଣି ସମସ୍ୟାର ହେବ ସମାଧାନ। 7 ଦିନରେ ଧର୍ମାନୁଷ୍ଠାନ ବିକାଶ ପାଇଁ ମିଳିବ ଖୁସି ଖବର। 33 ପଞ୍ଚାୟତର ପ୍ରତି ଘରେ ପହଞ୍ଚିବ ପିଇବା ପାଣି। ଖର୍ଚ୍ଚ ହେବ 211 କୋଟି। ବିଜେପି କର୍ପୋରେଟରଙ୍କ ଦାଦାଗିରି। ବିଏମ୍ସି ଅଧିକାରୀଙ୍କୁ ଦୁର୍ବ୍ୟବହାର, ଗାଳିଗୁଲଜ। 29 ନମ୍ବର ୱାର୍ଡରେ ବିଏମ୍ସି ଜାଗାରେ ଟ୍ରକ୍ ଟ୍ରକ୍ ବାଲି ଗୋଡ଼ି ଗଦାଇ ବିକୁଥିଲେ ଜଣେ ବ୍ୟକ୍ତି। ଗାଡ଼ି ସିଜ୍ ସହ ଫାଇନ୍ ପକାଇଥିଲା ବିଏମ୍ସି। ଚିହିଁକି ଉଠିଲେ ସ୍ଥାନୀୟ କର୍ପୋରେଟର, ଦେଲେ ଖୋଲା ଧମକ। ଶହୀଦନଗର ଥାନାରେ ମାମଲା।